ଆକାଶରେ ଉଡ଼ିଲା କାର୍, ବିନା ତେଲରେ ଦେଖାଇଲା କମାଲ। ଉଡ଼ା ଜାହାଜ ପରି କାର୍ରେ ଏବେ ଉଡ଼ିବେ ଲୋକେ। ଉତ୍ତରାଖଣ୍ଡ ଯୁବକ ଦେଖାଇଲେ ବଡ଼ କମାଲ। ହଁ ଦର୍ଶକ ବନ୍ଧୁ, ଏ କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଉଡ଼ା ଜାହାଜ ପରି ଆକାଶରେ ଉଡୁଛି କାର୍, ଯାହାକୁ ଉଦ୍ଭାବନ କରିଛନ୍ତି ଉତ୍ତରାଖଣ୍ଡର ଆଲମୋରା ଜିଲ୍ଲାର ରବି ଟାମଟା ନାମକ ଜଣେ ଯୁବକ। ଏହି ଉଡ଼ନ୍ତା ଯାନର ସଫଳତାର ସହ କରିଛନ୍ତି ପରୀକ୍ଷଣ। ଜାଗେଶ୍ୱର ଧାମ ନିକଟ କାଫିଲ ଗାଁର ରବି ଟାମଟା ତାଙ୍କ ଷ୍ଟାର୍ଟଅପ୍ ହାପିଡ଼ା ସ୍କାଏ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ହାପିଡ଼ା ସ୍କାଏ ନେକ୍ସଟ ନାମକ ଏହି ଯାନ ଉଦ୍ଭାବନ କରିଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏହି ଉଡ଼ନ୍ତା କାର୍ରେ କୌଣସି ଇନ୍ଧନ କିମ୍ବା ତେଲର ଆବଶ୍ୟକ ନାହିଁ। ଏହି ଉଡ଼ନ୍ତା କାର୍ ବିଦ୍ୟୁତ୍ ଶକ୍ତିରେ ଚାଲିବ। ଏଥିରେ ଜଣେ ମାତ୍ର ବସିପାରିବେ, କାରଣ ଏହା ଗୋଟିଏ ସିଟ୍ ବିଶିଷ୍ଟ। ଏଥିରେ ବ୍ୟବହାର କରାଯାଇଛି ଡ୍ରୋନ୍। ଏହି ଉଡ଼ନ୍ତା କାର୍ ଦେଖିବାକୁ ବହୁତ ସୁନ୍ଦର। ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ରବି ଟାମଟା ଏହି ଉଡ଼ନ୍ତା କାର୍ ନିର୍ମାଣ ଓ ଉଡ଼ାଣର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏହି ଉଡ଼ନ୍ତା କାର୍ର ଉଦ୍ଭାବନ କରିଛନ୍ତି। ଏହି ଉଡ଼ନ୍ତା କାର୍ ତିଆରି କରିବା ପାଇଁ ତାଙ୍କୁ ବର୍ଷେ ସମୟ ଲାଗିଥିବା କହିଛନ୍ତି ରବି ଟମାଟୋ। ଏହି ଉଡ଼ନ୍ତା କାର୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରବି ଟାମଟାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Reporters Today.